ଆଜି ହେଉଛି ରକ୍ଷାବନ୍ଧନ। ସାରା ଭାରତବର୍ଷରେ ଏ ରକ୍ଷାବନ୍ଧନ ପାଳନ କରାଯାଉଛି। ଭାଇ ଭଉଣୀଙ୍କର ସମ୍ପର୍କକୁ ନେଇ ପର୍ବ। ଆଜି ମୁଁ ହେଉଛି ଦିବ୍ୟାଙ୍ଗ ବ୍ୟକ୍ତି, ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ମୋର ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧୁଛି, କିନ୍ତୁ ପ୍ରତିବର୍ଷ ଭଳି ଆଜି ମଧ୍ୟ ସେ ରାକ୍ଷୀ ବାନ୍ଧୁଛି। ତାକୁ ମୁଁ ଦେଲା ଭଳି କୌଣସି ମୋ ପାଖରେ ସକ୍ଷମ ମୁଁ ନୁହଁ।
ବାପା ମା' ମୋର ଯେମିତି ସବୁକିଛି, ଭାଇ ବି ମଧ୍ୟ ମୋର ସବୁକିଛି। ଏଇ ଗୋଟେ ଖୁସିର ଦିନରେ ପ୍ରତ୍ୟେକ ଭଉଣୀମାନେ ତାଙ୍କ ଭାଇ ସାଙ୍ଗରେ ସିନେମା ହଲ୍, ହୋଟେଲ ସବୁ ବୁଲିବାକୁ ଯାଇଥାନ୍ତି। କିନ୍ତୁ ମୋ ଭାଇ ଜଣେ ଦିବ୍ୟାଙ୍ଗ ହେଇଥିବାରୁ ମୁଁ ତାଙ୍କ ସାଙ୍ଗରେ କୁଆଡ଼େ ଯାଇପାରୁନି। କିନ୍ତୁ ତଥାପି ମୋର ଦୁଃଖ ନାହିଁ ଯେ ମୁଁ ତାଙ୍କ ସାଙ୍ଗରେ ବୁଲିବାକୁ ଯାଇପାରୁନି। ଭଗବାନ ଯେତିକି ତାଙ୍କୁ ଦେଇଛନ୍ତି ଓ ଯେତିକି ମଧ୍ୟ ମୋତେ ଦେଇଛନ୍ତି, ସେତିକିରେ ସିଏ ଖୁସି ଓ ମୁଁ ଖୁସି। ପ୍ରଥମେ ବନ୍ଦେଇଲି, ବନ୍ଦେଇକି ସେ ଚନ୍ଦନ ଲଗେଇଲି। ଚନ୍ଦନ ଲଗେଇକି ଫୁଲ ଆଉ ଅରୁଆ ଚାଉଳ ଦେଲି। ଅରୁଆ ଚାଉଳ ଦେଇକି ମିଠା ଦେଲି। ମିଠା ଖାଇକି ମୁଣ୍ଡିଆ ମାଇଲି। ଆଉ
ତାର ଯେଉଁ ସ୍ନେହ ମମତା ମୋ ପ୍ରତି ଅଜାଡ଼ି ଦେଇଛି, ତା ଉପରେ ତା ଉପରକୁ କୌଣସି ଏଭଳି ମୂଲ୍ୟବାନ ଜିନିଷ ନାହିଁ ଯାହାକି ମୁଁ ଦେଇପାରିବି। ମୁଁ ଖାଲି ଏତିକି ତାକୁ ଆଶୀର୍ବାଦ କରୁଛି, ସେ ତା ଜୀବନରେ ସୁଖ ଶାନ୍ତି, ତା ଜୀବନରେ ସୁଖ ଶାନ୍ତି ଭରି ରହୁ, ଏତିକି ମୋର କାମନା। ଏବଂ ସମସ୍ତ ଭାରତବର୍ଷର ଯେତେ ଭଉଣୀମାନେ ଅଛନ୍ତି, ସମସ୍ତେ ଏଇ ସୁଖ ଶାନ୍ତିରେ ସମସ୍ତଙ୍କର ଦିନ କଟିଯାଉ, ଏହା ହିଁ ମୁଁ ବାର୍ତ୍ତା ଦେଉଛି।
ଦୁଃଖ ତ ଲାଗେ, କିନ୍ତୁ ସମସ୍ତଙ୍କ ପାଖରେ କ'ଣ ସବୁ ଭଗବାନ ସବୁ କିଛି ଦେଇଥାନ୍ତି? କିଛି ଦେଇଥାନ୍ତି ଓ କିଛି ବି ହରେଇଥାନ୍ତି। ଭାଇ ଯେତେ ଦୁଃଖ କଷ୍ଟରେ ଥିଲେ ବି ଭଉଣୀକି ସେ କେବେ ବି ସୁଖରେ ଯେଉଁ ଦୁଃଖରେ ଦେଖିବାକୁ ଚାହେଁନି। ସେଇଥିପାଇଁ ଭାଇ ସବୁବେଳେ କହେ, ମୋ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ତୋତେ ମୁଁ କୋଟି କୋଟି ଆଶୀର୍ବାଦ ଦେବାକୁ ଚାହୁଁଛି।